ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ସମୟ ସକାଳ 7ଟା ବାଜିଲା। ତ ସକାଳ 7 ବେଳେ ମୁଁ ପୁରା ଭିଡ଼ିଓଟି ଷ୍ଟାର୍ଟ କରୁଛି, ହେଲା କି? ତ ଆଜି ପୁରା ବହୁତ ବଢ଼ିଆ ଗୋଟେ କାମ ହେବାର ଅଛି। ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଆମର ବୋରିଂ କିଭଳିଆ ପ୍ରୋସେସ୍ରେ ହେଇଥିଲା। ତ ସେଇଟା ଆମର ଆଜି କେପ୍ ହେବାର ଅଛି। ବହୁତ ଫ୍ରେଣ୍ଡସ୍ ମାନଙ୍କର ମାନେ ବହୁତ କମେଣ୍ଟ ଥିଲା, ହେଲା, ଯେ ଭାଇ କେପ୍ କାମ ଗୋଟେ ଆଣ, କେପ୍ କାମ ଆଣ। ବିଶେଷ କରି ଆମର ଏଇ ଗାନ୍ଧୀ ଛକ ପାଖାପାଖି, ଆମ ଘରଠୁ 7-8 କିଲୋମିଟର ହେବ ଗାନ୍ଧୀ ଛକ, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ଗୋଟେ କେପ୍ କାମ ଆଣ। ଠିକ୍ ଅଛି, ତ ଫାଇନାଲି ଆଉ ଜମା ବି ଲେଟ୍ କରିବାନି, ପୁରା ଡାଇରେକ୍ଟ ଯିବା କାମ ସାଇଟ୍ ଉପରକୁ। ତ ସେଠି ଆମର କେପ୍ କାମ ହେବାର ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମର ସିଙ୍ଗଲ ଜାଲି କେପ୍ ହେଇଥିଲା, ଆଜି ଆମର ପୁରା ଡବଲ ଜାଲି କେପ୍ ହେବାର ଅଛି, ହେଲା କି? ତ ଯିବା ପୁରା କାମ ସାଇଟ୍ ଉପରକୁ, କେପ୍ କିଭଳିଆ ପ୍ରୋସେସ୍ରେ ଆମେ କରୁଛୁ, କେତେ ମାପରେ ରଡ଼୍ କାଟୁଛୁ, କେତେ ମାପରେ ରଡ଼୍ ବେଣ୍ଡ କରୁଛୁ, ସବୁକିଛି ଆପଣମାନେ ପୁରା ପରଫେକ୍ଟ ଜାଣିପାରିବେ, ହେଲା। ତ ଏବେଠୁ ଆମ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ତ ଏବେ ଯିବା, ଚାଲନ୍ତୁ, ଆଉ ଜମା ବି ଲେଟ୍ କରୁନି, ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଝାଡ଼ିଆ, ଏଇଟା କେତେ ମାପର କାଟୁଛୁ? କେତେ ମାପର କାଟୁଛୁ?
ଏଇଟା 6 ଫୁଟ 6 ଇଞ୍ଚର କାଟା ହଉଛି।
6 ଫୁଟ 6 ଇଞ୍ଚ?
ହଁ।
ବହୁତ ଲମ୍ବା ହେଇଛି, ନୁହେଁ? ଠିକ୍ ଅଛି।
ଏଇଟା ଡବଲ ଜାଲି ହବ ନା, ସେଥିପାଇଁ ଗୁଟିକା ରଡ଼ କାଟା ହେଇଛି 6 ଫୁଟ 6 ଇଞ୍ଚର।
ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କ ମନରେ ଆସୁଥିବ କାହିଁକି ଏତେ ବଡ଼ ରଡ଼ ଗୋଟେ କାଟା ହେଇଛି। ଦେଖିପାରୁଛନ୍ତି, ଆମ ଝାଡ଼ିଆ ତ କହିଥିଲା 6.5 ଫୁଟ ରଡ଼, ତ କାହିଁକି 6.5 ଫୁଟ ରଡ଼ କାଟା ହେଇଛି ଦେଖିପାରୁଥିବେ। ଆମର ଏପଟେ ଆମର ବୋରିଂ ହେଇଛି, ଆପଣମାନେ ତ ଦେଖିଥିଲେ ସେଦିନ ଆମର ବୋରିଂ ହେଇଥିଲା। ତ ସେଇଟା ଆମର ବୋରିଂ ହେଇଛି, ତ ସେଇଥିପାଇଁ ଆମର ବୋରିଂ ଯେଉଁ ହେଇଛି, ବୋରିଂରେ ଆମର କେପ୍ କରାଯିବ, ହେଲା କି? ତ କେପ୍ ଜାଲି, ସେଇଥିପାଇଁ ଏତେ ବଡ଼ ରଡ଼ କାଟା ହେଇଛି। ତ ଏଇଟା ଡବଲ୍ ଜାଲି ହେବାର ଅଛି, ତ ସେଇଥିପାଇଁ 6.5 ଫୁଟ ରଡ଼ କାଟା ହେଇଛି, ହେଲା। ତ ତାକୁ ଡବଲ୍ ଜାଲି ଆମେ କେମିତି ପ୍ରୋସେସ୍ କରିବା, ତ ଚାଲନ୍ତୁ, ଏଇଟା ଆମେ ପ୍ରଥମେ ପୁରା ରିଙ୍ଗ ମୁଡ଼ିବା, ରିଙ୍ଗ ଭଳିଆ, ହେଲା କି? ଚାଲନ୍ତୁ। ତ ପ୍ରଥମେ ଆମେ ଏଇଟାକୁ ଫାଷ୍ଟ 1.5 ଫୁଟ ମାପ ନେଇନେବା, ହେଲା। 1.5 ଫୁଟ ମାପରେ ମାନେ ଫୁଟେ 6 ଇଞ୍ଚ, ଫୁଟେ 6 ଇଞ୍ଚ ମାପ ନେଇନେବା। ତାପରେ ଏଟାକୁ ଆମେ ବେଣ୍ଡ କରିଦେବା। ଭାଇ, କି ଟାଇଟ୍ ହେଇଯିବ ଏଇଟା ନା, ମୋର ଗତ୍ର ନାହିଁ। ଦେଖିପାରିଲେ, ଏଇଟା ଗୋଟେ 1.5 ଫୁଟରୁ ବେଶୀ ନେଲେ ବି ହେବ, 1.5 ଫୁଟରୁ କମ୍ କିନ୍ତୁ ନେବେନି, ହେଲା କି? ତାପରେ ଆମେ ଯେହେତୁ ଏଇଟା 10 mm ରଡ଼, ଏଇଟା ଭାଇ ବହୁତ ମାନେ ବହୁତ ହାର୍ଡ଼ ହେଇଛି, ହେଲା। ତ ତାପରେ ଆମର ଏଠି ଗୋଟେ ମାପ ନେଇ ନିଆଯାଇଛି 2.5 ଇଞ୍ଚରେ। 2.5 ଇଞ୍ଚରେ ଯେଉଁ ନିଆଯାଇଛି 3 ଇଞ୍ଚ ହେଇଯିବ। 2.5 ଇଞ୍ଚରେ ଏଠି ମୁଡ଼ିଲେ ମାନେ 3 ଇଞ୍ଚ ହେଇଯିବ, ହେଲା କି? ତ ସେଥିପାଇଁ ଆମେ 2.5 ଇଞ୍ଚର ନେଇନେଲୁ। ତାପରେ ପୁଣି ଆମେ ଏଇ 2.5 ଇଞ୍ଚଟାକୁ ବେଣ୍ଡ କରିବୁ, ହେଲା। ଦେଖିପାରୁଛନ୍ତି, ଏଇଟା ମାପ ହେଇଛି। ତାପରେ ଏଇଟା ଆମେ ବେଣ୍ଡ କରିବୁ। 10 mm ରଡ଼ ଯେହେତୁ ବହୁତ ଶକ୍ତ ହେଇଛି ଆଉ ଦେଖିପାରିଲେ, ଏଇଭଳିଆ ଆଗେ କରିଦେବେ, ହେଲା। ଆଉ ଯେଟା ଏଣ୍ଡ ମାନେ ଏଲ୍ କରିବେ ନା, ସେଟା ପୁରା 90 ଡିଗ୍ରୀ ହେବା ଦରକାର। ଏଟା ବି ସେଇଭଳିଆ 90 ଡିଗ୍ରୀ, ଦେଖିପାରୁଛନ୍ତି, ପୁରା 90 ଡିଗ୍ରୀ ହେବା ଦରକାର, ହେଲା କି? ତ ଏଇଟା ଆମର ହେଇଗଲା 3 ଇଞ୍ଚର ମାପ। ତାପରେ ଆମେ ନେବା, ଆମର ଜାଲିଟା ହେବାର ଅଛି 2.5 ଫୁଟ, ଆମେ 2.5 ଫୁଟ ମାପ ନେବା, ହେଲା କି? ଏଇଠୁ ଆମେ 2.5 ଫୁଟ ନେଇନେଲେ। ତାପରେ ଏଟାକୁ ପୁଣି ବେଣ୍ଡ କରିବା। ବାସ୍, ଏଇଟା ପୁରା 90 ଡିଗ୍ରୀ ହେବା ଦରକାର, ପୁରା 90 ଡିଗ୍ରୀ। ତାପରେ ସେଇଭଳି ଆମେ ପୁଣି 2.5 ଇଞ୍ଚଟାକୁ ମୋଡ଼ିବା, ହେଲା। ଦେଖିପାରିଲେ, ଦେଖିଛନ୍ତି ତ, ଜାଲିଟା ପୁରା ପରଫେକ୍ଟ ହେଲା ନା ନାହିଁ? ଦେଖନ୍ତୁ, ପୁରା ସିଧା। ତ ଏଇଟା ଆମର 6.5 ଫୁଟ କାହିଁ କାଟା ହେଇଥିଲା ଦେଖନ୍ତୁ। ଏଇଟା ଆମର 2.5 ଫୁଟ ଜାଲି ହେବାର ଅଛି। 2.5 ଫୁଟ, ଇଏ 2.5 ଫୁଟ, 5 ଫୁଟ, ଇଏ 3 ଇଞ୍ଚ, 3 ଇଞ୍ଚ, 6 ଇଞ୍ଚ, 5.5 ଫୁଟ, ଇଏ 6 6, ଯେଟା ଆମର ଲେପିଂ ରହିବ। ଦେଖିପାରୁଛନ୍ତି, ଏଇଟା ଆଉ ଏଇଟା 6 ଇଞ୍ଚ 6 ଇଞ୍ଚ ଫୁଟେ, ଇଏ 5, ଇଏ ଫୁଟେ 6 ଫୁଟ, ଇଏ ହେଲା 3 3 6 ଇଞ୍ଚ, 6.5 ଫୁଟ। ଜାଣିପାରିଲେ? 6.5 ଫୁଟ ରଡ଼ କାଟିଲା ପରେ 2.5 ଫୁଟର ଗୋଟେ ଜାଲି ହେଇପାରିଲା। ଦେଖିପାରିଲେ, ପୁରା ଆକୁରେଟ୍ ହେଇଗଲା, ଦେଖିଲେ। ଆଉ ଯେତେବେଳେ ମୁଡ଼ିବେ, ଟିକେ ଭଲସେ ମୁଡ଼ିବେ, ତାକୁ ପୁରା 90 ଡିଗ୍ରୀ କରିକି ମୁଡ଼ିବେ, ନହେଲେ ତେପଟ ହେଇଯିବ ଏମିତି, ଆଉ ଜଏଣ୍ଟଟା ଠିକ୍ ରହିବନି, ହେଲା କି? ତ ସେଇଭଳିଆ ପ୍ରୋସେସ୍ରେ ଆମେ ସବୁ ରଡ଼କୁ ପୁରା ଏଲ୍ କରିବା, ଜାଲି କରିବା, ସବୁ ସେମିତି ଆମେ ଏଲ୍ କରିବା। ମୁଁ ଦୁଇ ଚାରିଟା ମୋଡ଼ିବି, ତାପରେ ଆମ ଝାଡ଼ିଆ ବି ଅଛି, ସିଏ ବି ମୋଡ଼ିବ। ତ ଏମିତି ଆମର ପ୍ରୋସେସ୍ରେ ମୋଡ଼ା ଚାଲିଛି।
ଦେଖିପାରୁଛନ୍ତି? ଆଉ ଗୋଟେ ପୁଣି ଦେଖେଇ ଦେଉଛି, ଦେଖିପାରୁଛନ୍ତି।
ଶସ୍ତା ପାଇଗଲୁ ତ।
ଶସ୍ତାରେ ହିନସ୍ତା ହେଇଥିବ ଜାଣିନି ନା। ଇଏ ବି ସେଇ ମାପ ଏକୁରେଟ୍, ଦେଖିପାରୁଛନ୍ତି, ହେଲା କି? ଆଉ ଆପଣମାନେ ଦେଖିପାରିଲେ ନା, 10 mm ରଡ଼୍ ଭାଇ ବହୁତ ହାର୍ଡ଼, ହେଲା କି? ଆଉ ଏଇଟା ସେଲ୍ ରଡ଼୍, ପ୍ରାୟ ସେଲ୍ ରଡ଼୍ ମାନେ ଆହୁରି ହାର୍ଡ଼। ତ 8 mmରେ ଜାଲି କରିବେନି, 10 mmରେ କରିବେ, ହେଲା କି? 10 mm ଟିକେ ବରଂ ମୁଡ଼ିବା ପାଇଁ କଷ୍ଟ ହଉ, କିନ୍ତୁ 10 mmରେ ପୁରା ଜାଲି ପୁରା ପରଫେକ୍ଟ ହେବ। ଏଇଟା ଆମର ଡବଲ୍ ଜାଲି ହେଉଛି ଯେହେତୁ, 8 mmରେ କ'ଣ ଲୁଡ଼୍ ଭେରିଫିକେସନ୍ଟା ଠିକ୍ ହେବନି, 10 mmରେ ପୁରା ପରଫେକ୍ଟ ହେବ, ହେଲା କି? ତ କେଭଳିଆ ପ୍ରୋସେସ୍ରେ ମୁଁ ମୁଡ଼ିଲି ଜାଣିପାରିଲେ। ତାପରେ ଆମର ଝାଡ଼ିଆ ଏପଟେ ମୁଡ଼ୁଛି, ହେଲା। ତ ସେଇଭଳିଆ ପ୍ରୋସେସ୍ ମୁଁ ତାକୁ କହିଦେଇଛି, ତ ସେଇଭଳିଆ ପ୍ରୋସେସ୍ରେ ପୁରା 90 ଡିଗ୍ରୀ କରିକି ମୁଡ଼ିବ ସେ, ହେଲା କି? ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ନା? ଏଇଭଳିଆ ପ୍ରୋସେସ୍ରେ ପୁରା ମୁଡ଼ିବେ, ଏକୁରେଟ୍ ହେବ ଜାଲି, ହେଲା। ମାପ ହେଲା ପରଫେକ୍ଟ ନେଇ ନେବେ। ମୁଁ ତ ଦେଖିଲି ଆପଣମାନେ, ମୁଁ କହିଲି 2.5 ଫୁଟ ଜାଲି ଏଇଭଳିଆ ପ୍ରୋସେସ୍ରେ ହେଲା। ଯଦି ଆପଣଙ୍କର 3 ଫୁଟ ଜାଲି ହେବ, ସେଇଭଳିଆ ମାପରେ କରିବେ। ଓକେ, ତ ଠିକ୍ ଅଛି। ଆମର ଏପଟେ ମୁଡ଼ାମୁଡ଼ି ଚାଲିଛି ପୁରା ଟୋଟାଲ୍। ଆମର ଦେଖିପାରୁଛନ୍ତି ନା କେତିକି ରଡ଼୍ ପଡ଼ିଛି? ସେତିକି ରଡ଼୍ ଆମେ ପୁରା ମୁଡ଼ାମୁଡ଼ି କମ୍ପ୍ଲିଟ୍ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି। ଓକେ, ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ଆମର ଜାଲି ପୁରା ମୁଡ଼ାମୁଡ଼ି ଚାଲିଥିଲା। ବହୁତ କଷ୍ଟ ହେଲା, ହେଲା କି? ମାନେ ଏତେ କଷ୍ଟ ଯାହାକି ମୁଁ ମୁଡ଼ିଛି। ଆମର ଟୋଟାଲ୍ ମୁଡ଼ା ହେଲା କେତେ ଝାଡ଼ିଆ? 12 3 36ଟା ନା, ମାନେ 36ଟା, ମାନେ ତିନିଟା କେପ୍ ହେବାର ଅଛି, 36ଟା ରଡ଼୍ ମୁଡ଼ା ହେଲା ଲାଗି। ମୁଁ ମୁଡ଼ିଛି 10-12 ଟଙ୍କା ଭିତରେ ମୁଡ଼ିଛି।
ଜମା ଗୋଟେ ମୁଢ଼ି, ଦିଟା।
ଆଉ ସବୁ ଝାଡ଼ିଆ ମୁଡ଼ିଛି, ହେଲା। ତାକୁ ମୁଁ ଛାଡ଼ି ଦେଇଛି, ମୁଁ କହିଲି ତୁ ହିଁ ମୁଡ଼। ମୁଁ ବି ଲାଗିଛି, ମାନେ ମୁଁ ଏକଲା ସିଏ ମୁଡ଼ି ପାରିଲାନି, ମୁଁ ତାକୁ ରଡ଼୍ ଧରିକି ବି ସିଏ ମୁଁ ବି ପୁରା ମିଶିକି ମୁଡ଼ି ଦେଇଛେ। ମୁଡ଼ାମୁଡ଼ି ଆମର ପୁରା ଶେଷ। ତାପରେ ବର୍ତ୍ତମାନ ଆମେ କେଭଳିଆ ପ୍ରୋସେସ୍ରେ ଆମେ ବାନ୍ଧୁଛୁ, ହେଲା କି? ତ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ଝାଡ଼ିଆ ମୁଁ ବାନ୍ଧିବା। ତ କେଭଳିଆ ପ୍ରୋସେସ୍ରେ ବାନ୍ଧିବା ଝାଡ଼ିଆ? ପୁରା ଏକୁରେଟ୍ ବଢ଼ିଆ ପ୍ରୋସେସ୍ରେ ବାନ୍ଧିବା। ହଁ, ତ ଆପଣମାନେ ଦେଖିଥିଲେ, ଦେଖିପାରୁଛନ୍ତି ନା, ମଝିରେ ଆମର ଜଏଣ୍ଟ ରଖାହେଇଛି, ହେଲା। ମଝିରେ କାହିଁକି ଜଏଣ୍ଟ ରଖାହେଇଛି? ଆମେ ତ ଚାହିଁଥିଲେ ଏଇଠି ଜଏଣ୍ଟ ରଖିପାରିଥାନ୍ତେ ପୁରା ପାଖରେ ରିଙ୍ଗ ଭଳିଆ, କାହିଁକି ମଝିରେ ଜଏଣ୍ଟ ରଖାହେଇଛି? ତ ଚାଲନ୍ତୁ, ଏବେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କେଭଳିଆ ପ୍ରୋସେସ୍ରେ ବାନ୍ଧାବୁନ୍ଧି ହେଉଛି, ହେଲା କି? ତ ଚାଲନ୍ତୁ ରେଡ଼ି।
Ready, 1 2 3 4।
ଚାଲୁ। ତ ଫାଇନାଲି ଜାଲି ବାନ୍ଧିବା ଆଗରୁ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଟା ଡବଲ୍ ଜାଲି ହେବାର ଅଛି। ତ ଜଏଣ୍ଟ ଆମେ ଏଇ ଯେଉଁ ମଝିରେ ଜଏଣ୍ଟ ରଖିଥିଲେ ଆମେ, ଏ ଜଏଣ୍ଟଟାକୁ ଆମେ ଦୁଇଟା ଜଏଣ୍ଟ ତଳକୁ ରଖିବା। ଏପଟ ଜଏଣ୍ଟ ଆମେ ତଳକୁ ରଖିବା, ସେପଟେ ବି ଆମେ ତଳକୁ ରଖିବା, ଏପଟ ଜଏଣ୍ଟ ଉପରକୁ ରଖିବା, ସେପଟେ ବି ଉପରକୁ ରଖିବା। ଦେଖିପାରିଲେ ତ, ଦୁଇଟା ଜଏଣ୍ଟ ତଳକୁ ରହିଲା, ଏପଟ ସେପଟ, ଏ ଦୁଇଟା ଉପରକୁ ରହିଲା, ହେଲା କି? ବାସ୍, ପୁରା ଓକେ ହେଲା ଗାଡ଼ି, ଓକେ ତ?
ଓକେ।
ସେପଟ ତଳକୁ ରହିଲା, ଏପଟ ତଳକୁ, ଦୁଇଟା ସାରା ଉପରକୁ। ହଁ, ୟା ରହିବାର ରିଜନ୍ ଆଗକୁ ଦେଖିବେ, ଜାଣିପାରିବେ ଆପଣମାନେ। ପୁରା ଏବେଠୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ବାନ୍ଧା ଷ୍ଟାର୍ଟ କରିବା, ହେଲା କି? ତ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆମେ ଏଇ କଣରୁ ବାନ୍ଧା ଷ୍ଟାର୍ଟ କରିବା, ହେଲା କି? କଣରେ ଯେତେବେଳେ ବାନ୍ଧିବେ, ଏଇ ରଡ଼ଟାକୁ ଏପଟକୁ ଇଞ୍ଚେ ରଖିବେ, ଏଇ ରଡ଼ଟାକୁ ଏପଟକୁ ଇଞ୍ଚେ ରଖିବେ, ଠିକ୍ ଅଛି ନା? ଉପର ରଡ଼ ଇଞ୍ଚେ ରଖିବେ, ତଳ ରଡ଼ ଇଞ୍ଚେ ରଖିବେ, ତାପରେ ଯାଇ ବାନ୍ଧିବେ। କାହିଁକି ଏଠି ଗ୍ୟାପ୍, ଏତିକି ଗ୍ୟାପ୍ ନିହାତି ରଖିବା ଦରକାର 1 ଇଞ୍ଚ, କାହିଁକି ନା ଯେତେବେଳେ ମସଲା ଢଳା ହେବ, ଏଠି ମସଲା ଗ୍ୟାପ୍ଟାର ଫିଲ୍ଅପ୍ ହେଇପାରିବ ନା କି? ଯଦି ରଡ଼ ଭିଡ଼ି ଦିଆଯିବ ଏମିତି, ଦେଖିପାରୁଛନ୍ତି, ଏମିତି ଯଦି ଭିଡ଼ି ଦେଇକି ବାନ୍ଧିଦେବା ଆମେ, ରଡ଼ଟା ଫାଙ୍କା ହେଇଯିବ।
ରଡ଼ଟା ଫାଙ୍କା ହେଇକି ରହିବ।
ଏଠି ଦୁଇଟା ରଡ଼ ସାରା ରଡ଼ ରହି କିଛି ଆବଶ୍ୟକ ନାହିଁ। ଯଦି ଆମେ ୟା ଭିତରେ ମସଲା ଯଦି ୟା ଭିତରେ ଫିଲ୍ଅପ୍ ନହେଲା, ତାହେଲେ ଆମେ ଡବଲ୍ ଜାଲି କରିକି କିସ ଲାଭ ଦାଡ଼ିଆ?
ହେବ କିଛି ନାହିଁ।
କିଛି ନାହିଁ ନା? ଠିକ୍ ଅଛି, ଠିକ୍। ସେଇଭଳିଆ ଏଠି ଦେଖିପାରିଲେ କେମିତି ବାନ୍ଧା ହେଲା, ସେଇଭଳିଆ ପ୍ରୋସେସ୍ରେ ଏଠି ବାନ୍ଧିବା ଆମେ, ଠିକ୍ ଅଛି। ଦେଖିପାରୁଛନ୍ତି, ପୁରା ସିଧା, ବାସ୍। ଓକେ, ପ୍ରଥମେ ଆଗେ ଉପରେ ଉପରେ ବାନ୍ଧିଦେବା। ଏଠି ଉପରେ ବାନ୍ଧି ହେଲା, ସେଠି ବି ଉପରେ, ତାପରେ ଏପଟକୁ ଆ, ତାପରେ ସେଇଭଳିଆ ଆମେ ତଳେ ବି ବାନ୍ଧିଦେବା, ହେଲା କି? ତଳେ ବାନ୍ଧିଦେଲା ଆଉ ରଡ଼ଟା ଆଉ ହଲଚଲ ହେବାର ନାହିଁ, ନାଇଁ କି? ଉପରେ ତଳେ ପୁରା ଏକୁରେଟ୍ ବାନ୍ଧିଦେନେ
ହଲଚଲ ହବନି, ଷ୍ଟେ ହେଇକି ରହିବ ଆଉ।
ବାସ୍। ବାସ୍, ଉପରେ ତଳେ ବାନ୍ଧି ହେଲା, ଏଟା ଆଉ ହଲିବାର ନାହିଁ। ଏପଟେ ବି ସେଇଭଳିଆ। ବାସ୍, ପୁରା ରଡ଼କୁ ରଡ଼ ଭିଡ଼ିଲା, ଏଟା ବି ତାର ରଡ଼କୁ ରଡ଼ ପୁରା ଭିଡ଼ିକି ପୁରା ଏକୁରେଟ୍ ହେଇଗଲା।
ଆଉ ଜାଲି ହଲିବାର ଚାନ୍ସ ନାହିଁ। ତାପରେ ପୁଣି ଏପଟେ ସେଇଭଳିଆ ଆମେ ପ୍ରୋସେସ୍ରେ ବାନ୍ଧିବା, ହେଲା କି? ପରଫେକ୍ଟ। ଚାଲ, ସବୁବେଳେ ଧ୍ୟାନ ଦେବେ ଏଇ ଜଏଣ୍ଟଟାକୁ, ହେଲା କି? ସବୁବେଳେ ଧ୍ୟାନ ଦେବେ ଏଇ ଜଏଣ୍ଟଟାକୁ। ଏ ଜଏଣ୍ଟଟା ଯେମିତି ଗୋଟେ ସାଇଡ଼୍ରେ ଉପରେ ରଖିବେ ଆଉ ଗୋଟେ ସାଇଡ଼୍ରେ ତଳେ ରଖିବେ, ହେଲା କି? ଯଦି ସେଟା ତଳେ ରହିଗଲା, ଏଟା ଯଦି ଉପରେ ରହିଯିବ, ତାହେଲେ ଭାଇ ପରେ ମାନେ ରଡ଼୍ ୟା ଉପରେ ପଶିବା ପାଇଁ ବହୁତ ଅଡ଼ୁଆ ହେବ ନା ଜାଡ଼ିଆ?
ପଶି ହେବନି, ଅଡ଼ୁଆ କିସ, ପଶି ହେବନି।
ବହୁତ ଅଡ଼ୁଆ ହେବ, ମାନେ ପଶିବା ପାଇଁ ଏତେ ଯାହାକି ଅଡ଼ୁଆ ହେବ ତ କହିପାରିବେନି ଆପଣମାନେ। ତ ଫାଇନାଲ୍ ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି ନା? ପୁରା ପରଫେକ୍ଟ ଚାରି କଲମର ପୁରା ବାନ୍ଧା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଯେତେବେଳେ ରଡ଼୍ ପକେଇବେ ପୁରା ବଢ଼ିଆ ସମାନ ଜାଗାରେ ପକେଇବେ, ହେଲା କି? ଅପ୍ ଡାଉନ୍ ଜାଗାରେ ଜମା ପକେଇବେନି। ତ ବଢ଼ିଆ ପୁରା ପରଫେକ୍ଟ ବାନ୍ଧା ହେଇଯାଇଛି। ତାପରେ ଆମେ ୟା ଭିତରେ ଆମେ ରଡ଼୍ କେମିତି ପ୍ରୋସେସ୍ରେ ପଶେଇବା ଦେଖିପାରୁଛନ୍ତି। ଏଇ ଯେଉଁ ମଝିର ଜଏଣ୍ଟଟା ରହିଲା, ସେ ମଝିର ଜଏଣ୍ଟଟା ରଖିବା ଦ୍ୱାରା ଆମେ ରଡ଼୍ ଯେ ପସେଇବା ପୁରା ଇଜିରେ ପସେଇ ପାରିବା, ଠିକ୍ ଅଛି। ଏଇଟା ଆମର ତଳକୁ ଜଏଣ୍ଟ ଅଛି। ୟା ଉପରେ ଯେ ରଡ଼୍ଟା ପସେଇବା, ଏ ଜଏଣ୍ଟଟା ସବୁ ରଡ଼୍ ଜଏଣ୍ଟ ତଳକୁ ରଖିବା, ହେଲା କି? ଯଦି ଆମେ ଏଇଠି ଏଇ ଜଏଣ୍ଟଟା ଯଦି ଆମେ ଏଇଠି ରଖିଦେବା, ଯଦି ରିଙ୍ଗ ଭଳିଆ ହେଇଯିବ, ତାହେଲେ ଏଇଠି ଆମେ ପଶିବା ପାଇଁ ବହୁତ ଅଡ଼ୁଆ ହେବ, ଏତେ ଅଡ଼ୁଆ ଯାଇକି। ସେଇଥିପାଇଁ ଆମେ ମଝିରେ ଜଏଣ୍ଟଟା ରଖିଲୁ, କେବଳ ପଶିବା ପାଇଁ ରଡ଼୍ ଆପଣମାନଙ୍କୁ ପଶିବା ପାଇଁ ବହୁତ ଇଜି ହେଇଯିବ, ହେଲା କି? ଦେଖିପାରୁଛନ୍ତି ନା କେଭଳିଆ ପ୍ରୋସେସ୍ରେ ଆମର ଧାଡ଼ିଆ ପଶଉଛି, ପୁରା ଇଜିରେ ପସେଇ ଦେଉଛି, ହେଲା କି? ଦେଖିପାରୁଛନ୍ତି, ପୁରା ରକେଟ୍ ଭଳିଆ ସେ ପଶଉଛି ରଡ଼୍। ବାସ୍, ଆମର ଏଟା 2.5 ଫୁଟ ଜାଲି ଅଛି, ଏଠି 6 ପିସ୍ ରଡ଼୍ ଲାଗିବ, ହେଲା କି? କେତେ ପିସ୍ ହେଲା? 3, 4, 5, ଆଉ ଗୋଟେ ନା? ବସ୍ ହେଇଗଲା। ତାପରେ ଆମେ ତାକୁ ପୁରା 5 ଇଞ୍ଚ 5 ଇଞ୍ଚ ଡିଷ୍ଟାନ୍ସ ରଖିବା, ହେଲା? ଜଏଣ୍ଟ ସବୁ ତଳକୁ ଅଛି ତ। ଫାଇନାଲ୍ ଦେଖିପାରିଲେ ତ, ରଡ଼୍ ଭିତରେ ଆମେ ପୁରା ପରଫେକ୍ଟ ପୁରା ରଡ଼୍ ପଶେଇ ପାରିଲେ। ଦେଖିପାରିଲେ, ରଡ଼୍ ପୁରା ରେଡ଼ି, ପୁରା 5 5 ଇଞ୍ଚ ଡିଷ୍ଟାନ୍ସ ରହିଛି, ଦେଖିପାରୁଛନ୍ତି। ଏଇଠି ଗୋଟେ 5 ଇଞ୍ଚ 5 ଇଞ୍ଚ ସବୁ ଡିଷ୍ଟାନ୍ସ ରଖିବା। ଜାଲି ଆମର ଜାଲି ବି ଜଏଣ୍ଟଟା ପୁରା ତଳକୁ ରହିଯାଇଛି, ତଳକୁ ରଖିଦିଆଯାଇଛି। ବାସ୍, ଏ ସାଇଡ଼୍ରେ ତ ଉପରକୁ ଅଛି, ଏ ସାଇଡ଼୍ରେ ତଳକୁ ଅଛି, ହେଲା। ତ ବର୍ତ୍ତମାନ ଆମେ ବାନ୍ଧିବା, ହେଲା କି? ଚାଲୁ, ପୁରା 5 ଇଞ୍ଚ ଡିଷ୍ଟାନ୍ସ ଅଛି, ବାନ୍ଧା। ବାସ୍ ବାସ୍, ଓକେ। ତ ବାନ୍ଧିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମର ଏଇଟା ଯେଉଁ ଯେତିକି ରହିଲା ଆମର ଇଞ୍ଚେ, ଏଇ ରୋଡ଼ରୁ ଆମର ଇଞ୍ଚେ ବାହାରିକି ରହିଲା। ସେଇଭଳିଆ ଏଇ ରୋଡ଼ଟାକୁ ଯେତେବେଳେ ଆମେ ବାନ୍ଧିବା, ଏଇ ରୋଡ଼ରୁ ଆମର ଇଞ୍ଚେ ଏଇଟା ବି ରହିବ, ଏଇଟା ବି ଇଞ୍ଚେ ଆମର ବାହାରିକି ରହିବ, ଏଇଭଳିଆ ସବୁକା, ବୁଝିପାରିଲେ ନା? ଠିକ୍ ଅଛି। ତ ଏଇଟା ଜମାରୁ ବି ଭିଡ଼ିକି ଜମାରୁ ଏମିତି ଏମିତି ଦେଖନ୍ତୁ, ଏଇ ଏମିତି ପୁରା ଜମା ଭିଡ଼ିକି ବାନ୍ଧିବେନି, ହେଲା କି? ଏମିତି ପୁରା ଇଞ୍ଚେ ରଖିବେ, ଏ ରୋଡ଼ରୁ ଡିଷ୍ଟାନ୍ସ ଇଞ୍ଚେ ରହିବ, ହେଲା କି? ସେପଟେ ବି ସେଇଭଳିଆ ଆମ ଝାଡ଼ିଆ ବାନ୍ଧୁଛି। ଦେଖିପାରୁଛନ୍ତି ତ, ଏପଟେ ରଖିଛି ବଢ଼ିଆ, ପୁରା ଇଞ୍ଚେ ଇଞ୍ଚେ ରଖିଛି କାଢ଼ିକି। ବାସ୍, ଦି ସାଇଡ଼୍ ପୁରା ବାନ୍ଧା କମ୍ପ୍ଲିଟ୍, ସେପଟେ ବି କମ୍ପ୍ଲିଟ୍, ଏପଟେ କମ୍ପ୍ଲିଟ୍। ତାପରେ ଆମେ ୟା ଉପରେ ପୁଣି ରଡ଼୍ ଦେବା, ଠିକ୍ ଅଛି। ୟା ଉପରେ ରଡ଼୍ ଦେ, ପୁଣି ୟାକୁ ଜାଲଟାକୁ ଉଲ୍ଟି ଦେବା। ବାସ୍, ଜାଲଟାକୁ ଉଲ୍ଟି ଦିଅ। ବାସ୍, ଦେଖିପାରିଲେ ଜାଲଟାକୁ କାହିଁକି ଆମେ ଉଲ୍ଟେଇଲୁ? ଯେଉଁ ରଡ଼୍ର ଜଏଣ୍ଟ ଆମେ ତଳକୁ ରଖିଥିଲୁ, ଆମକୁ ବର୍ତ୍ତମାନ ପୁରା ରଡ଼୍ ପଶିବା ପାଇଁ ପୁରା ଇଜି ହେଇଯିବ, ହେଲା କି? ତାପରେ ଆମେ ରଡ଼୍ ପଶେଇବା। ତ ତା ପୂର୍ବରୁ ଆମେ ଏଇଟାକୁ ପୁଣି ବାନ୍ଧିଦେବା। ତଳେ ଯେମିତି ଆମେ ବାନ୍ଧି ଦେଇଛେ, ଏଇଟା ଉପରେ ବି ସେମିତି ବାନ୍ଧିଦେବା। ବାନ୍ଧିଦେଲେ ଆଉ ରଡ଼୍ ଏମିତି ହଲଚଲ ହେବାର ନାହିଁ, ହେଲା। ବାସ୍, ମୁଁ ଧରିଛି ବାନ୍ଧ। ତ ଫାଇନାଲି ଆମର ପୁରା ଏପଟ ସାଇଡ଼୍ ସେପଟ ସାଇଡ଼୍ ପୁରା ବାନ୍ଧା କମ୍ପ୍ଲିଟ୍। ତାପରେ ଆମେ ପୁଣି ତା ଭିତରେ ରଡ଼୍ ପଶେଇବା, ଠିକ୍ ଅଛି। ତ କେଭଳିଆ ପ୍ରୋସେସ୍ରେ ପଶେଇବା ଦେଖନ୍ତୁ। ଧାଡ଼ିଆ ବର୍ତ୍ତମାନ ପଶିବ କେଭଳିଆ ପ୍ରୋସେସ୍ରେ ତଳକୁ। ତ ଆମର ଏଇ ଜଏଣ୍ଟଟା ଦେଖିପାରୁଥିବେ, ପୁରା ସିଧାର ସବୁ ରଡ଼୍ ଜଏଣ୍ଟ ପୁରା ଉପରକୁ ଅଛି। ଏ ରଡ଼୍ଟା ଆମର ହେଲା ତଳ ରଡ଼୍, ତଳକୁ ଦେଖିପାରୁଥିବେ ତଳେ ଅଛି ଆମର। ଏ ରଡ଼୍ଟାକୁ ତଳେ ଜଏଣ୍ଟ ଅଛି, ସେଇଭଳିଆ ସେଇ ରଡ଼୍ଟାକୁ ପୁଣି ତଳେ ଆମେ ଜଏଣ୍ଟ ରଖିବା, ହେଲା କି? ବସା ନା, ସେଠୁ ବସା, ସେଠୁ ଆରାମସେ ଇଜିରେ ପଶିବ। ବାସ୍, ପୁରା ମଥାରେ ପଶେଇବେ, ହେଲା କି? ବାସ୍, ରାଇଁ ରାଇଁ ପଶିବ। ଦେଖିପାରୁଛନ୍ତି ତ, ଏକ୍ସପିରିଏନ୍ସ ମିସ୍ତ୍ରୀ ନା ଆମର ଝାଡ଼ୁ, ସେଇଥିପାଇଁ ଦେଖିପାରୁଛନ୍ତି ନା ପୁରା ଫାଇଁ ଫାଇଁ ପଶି ଦେଉଛି। ବାସ୍, ଓକେ।
ବଢ଼ିଆ ଇଜି ହେଉଛି ନି ପଶେଇବା ପାଇଁ?
ଇଜି କରାହେଇଛି।
ଯଦି ଜଏଣ୍ଟଟା ତଳ ଉପର ହେଇଯିବ, ତାହେଲେ ଏଇଠି ଇଜି ବାହାରିଯିବ, ଏକାଳେ ସର୍ଫ ହେଇଯିବ।
ତିନି କଡ଼ ନାଖା କରିକି ଦେଇତେ ହେବ।
ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ଦେଖିବେ ପୁରା ବଢ଼ିଆ ଇଜି ହେବ। ଟିକେ ଅଧିକା ରଡ଼୍ ଯିବ ଏଥିରେ ଡବଲ୍ ଜାଲିରେ, ନହେଲେ ପୁରା ବଢ଼ିଆ ହେବ ହେଲା, ବହୁତ ଷ୍ଟ୍ରଙ୍ଗ ବି ହେଇପାରିବ। ଦେଖିପାରୁଛନ୍ତି ଜଏଣ୍ଟଟା ଉପର ତଳ କାହିଁକି ରହିଲା? ଗୋଟେ ରଡ଼୍ ଆମର ମାନେ ଉପରକୁ ରହିଯାଇଥିଲା ଜଏଣ୍ଟ, ସେଟାକୁ ପୁଣି ଏଭଳି ଜାଡ଼ିଆ ପୁଣି ଏଭଳି କାଢ଼ିକି ତାକୁ ତଳକୁ ଦେଉଛି ହେଲା କି।
ମିଷ୍ଟେକ୍ ହେଇଗଲା।
ଟିକେ ମିଷ୍ଟେକ୍ ହେଇଥିଲା। ଏଇଭଳିଆ ମାନେ ଏଇଭଳିଆ ମିଷ୍ଟେକ୍ ବି ହେଇଯାଏ ହେଲା କି, ଜମାରୁ ମିଷ୍ଟେକ୍ କରନ୍ତୁନି, ଠିକ୍ ଅଛି। ପୁରା ତଳକୁ ତଳକୁ ବାସ୍ ବାସ୍ ପୁରା ପରଫେକ୍ଟ। ସେଇଭଳିଆ ଆମେ 5 ଇଞ୍ଚ 5 ଇଞ୍ଚ ଡିଷ୍ଟାନ୍ସ ରଖି ନେଇଯିବା, ତାପରେ ଯାଇକି ଆମେ ବାନ୍ଧିବା ହେଲା କି। ବାସ୍ ଦେଖିପାରୁଛନ୍ତି ତ? ଆଉ ତଳକୁ ଉପରକୁ ଯେଉଁ ଜଏଣ୍ଟଟା ରହିଲା, ଆମର ରହିବାର ରିଜନ୍ ହେଉଛି ଦେଖନ୍ତୁ, ତଳକୁ ଗୋଟେ ଜଏଣ୍ଟ ରହିଲା, ଉପରକୁ ଗୋଟେ ଜଏଣ୍ଟ ରହିଲା। ତଳେ ଆମର ଗୋଟେ ଗୁଟିକା ରଡ଼୍ ଯାଇଛି, ଏଇଟା ଆମର ଗୁଟିକା ରଡ଼୍ ଆସିଛି, ଏଠି ଜଏଣ୍ଟ ରହିଲା। ବାସ୍ ୟା ହାତରେ ଯେତେବେଳେ ଆମେ ବାନ୍ଧିଦେବା, ଲୁଟ୍ଟା ପୁରା ପରଫେକ୍ଟ ନେଇପାରିବ ହେଲା କି। ତଳକୁ ହିଁ ସବୁ ଜଏଣ୍ଟ ରଖିଦେବା, ତାହେଲେ ଲୁଟ୍ଟା ପୁରା ନେବ, ମାନେ ସେ କ୍ରେକ୍ କରିବାର ସମ୍ଭାବନା ଅଛି ହେଲା କି। ତ ସେଇଥିପାଇଁ ଆମର ଜଏଣ୍ଟଟା ଗୋଟେ ଉପରକୁ ଗୋଟେ ତଳକୁ ରଖାହେଉଛି ହେଲା କି। ତାପରେ ଆମେ ବାନ୍ଧିବା ଷ୍ଟାର୍ଟ କରିବା ସେଇଭଳିଆ ପ୍ରୋସେସ୍ରେ। ଏଠି ଯେଉଁଭଳିଆ ପ୍ରୋସେସ୍ ଆମେ ଇଞ୍ଚେ ରଖିଲୁ, ଏଟା ବି ଆମେ ସେଇଭଳିଆ ଇଞ୍ଚେ ରଖିବୁ ହେଲା କି। ଏଇଟା ଯେତିକି ବାହାରିଛି, ଏଟା ବି ସେତିକି ରହିବା ଦରକାର ହେଲା, ଏଇଭଳିଆ, ଠିକ୍ ଅଛି। ବାସ୍ ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ, ପୁରା ପରଫେକ୍ଟଲି କାମ କରିବେ, ପରଫେକ୍ଟଲି ହେଇପାରିବ ହେଲା କି। ତ ବର୍ତ୍ତମାନ ଆମର ଝାଡ଼ିଆ ମୁଁ ପୁରା ମିଶିକି ବାନ୍ଧିଦେବାଟାକୁ ପୁରା କମ୍ପ୍ଲିଟ୍ କରିଦେବା। ଜାଲଟାକୁ ବାନ୍ଧିକି ପୁରା ଟୋଟାଲ୍ ବାନ୍ଧି ସାରିଲା ପରେ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି। Okay.
Why you always in a mood? Fucking around acting brand new. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with the view. Oh my God.
ଆମର ତ ପୁରା ବାନ୍ଧାବୁନ୍ଧି ଚାଲିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ସେୟାର ବି କରିବେ, ନିହାତି ଭୁଲିବେନି।
ସେଇଟା ତ ତା ଦାୟିତ୍ୱ। ଲାଇକ୍ ସେୟାର, ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟରେ କମେଣ୍ଟରେ ଜଣାଇବେ ହେଲା।
ନିହାତି ନିହାତି।
ଫାଇନାଲି ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଜାଲି ପୁରା ବାନ୍ଧିବା କମ୍ପ୍ଲିଟ୍। ଗାଡ଼ିଆ ତାପରେ ଠିଆ ହୁଅ, ତାପରେ ଠିଆ ହେଇକି ଆମେ ଟେଷ୍ଟ କରିବା। ଦେଖିପାରୁଥିବେ।
कुछ भी नहीं आता है।
ଦେଖିପାରୁଛନ୍ତି ତ କେତେ ପରଫେକ୍ଟ ହେଇପାରିଲା। ଏଇଟା ଆପଣଙ୍କର 3 ଇଞ୍ଚ ହାଇଟ୍ ହେଲା, ଏଇଟା 6 ଇଞ୍ଚ ବି ହାଇଟ୍ ହେଇପାରିବ। 6 ଇଞ୍ଚ ହାଇଟ୍ ଯଦି ଯେତେବେଳେ ହେବ, ମାନେ 6 ଇଞ୍ଚ ହାଇଟ୍ ହେବ, ମାନେ ତାକୁ ତା ମଝିରେ ଚେୟାର ଲାଗିବ ହେଲା। ତ ଏଇଟା 3 ଇଞ୍ଚ ହାଇଟ୍ ହେଇଛି, ସେଥିପାଇଁ ତା ମଝିରେ ଆଉ ଚେୟାର ଫେୟାର କିଛି ନାହିଁ। ଆମେ ପୁରା ଦେଖିପାରିଲେ, ଆପଣମାନେ ତ ଦେଖିପାରିଲେ, ଆମେ ସିଧାସଳଖ ପୁରା ଝାଡ଼ିଆକୁ ମୁଁ ଠିଆ କରିକି ତାପରେ ପୁରା ମାନେ କମ୍ପ୍ରେସର ଦିଆ କରିନି ହେଇ।
हम नाचता है कि कुछ नहीं आता है।
ଠିକ୍ ଅଛି ନା? ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ତ ଜାଣିପାରିଲେ, ଦେଖିପାରିଲେ। ତ ଫାଇନାଲି ଆପଣମାନେ ତ ଦେଖିପାରିଲେ ଏଭଳିଆ ପ୍ରୋସେସ୍ରେ ଆମେ ରଡ଼୍ କାଟିଲୁ, କେତେ ମାପରେ କାଟିଲୁ, ଆଉ କେଭଳିଆ ପ୍ରୋସେସ୍ରେ ପୁରା ଜାଲି ମୁଡ଼ିଲୁ, ଆଉ କେଭଳିଆ ପ୍ରୋସେସ୍ରେ ଆମେ ବାନ୍ଧିଲୁ, ଠିକ୍ ଅଛି ନା? ତ ବର୍ତ୍ତମାନ ଆମର ପୁରା ଫାଇନାଲି ଜାଲି ପୁରା ରେଡ଼ି ହେଇଯାଇଛି ହେଲା କି। ତ ସେଇଭଳିଆ ପ୍ରୋସେସ୍ରେ ଆମର ତିନିଟା ପୁରା ଜାଲି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଛନ୍ତି ତ ପୁରା ପରଫେକ୍ଟ ଭାବେ ହେଇଯାଇଛି। ଆମର ଏଠି ବେଶୀ ନୁହେଁ, ଆମର ଏଠି ତିନିଟା ହେବାର ଅଛି କ୍ୟାପ୍ ନା। ଏଇଟା ମାନେ ଏଇଟାକୁ ଜଏଣ୍ଟ କରିକି ଆମର ଏଇ ଘରଟା ହେବ। ଏଇଟା ବୋରିଂ ହେଇଯାଇଥିଲା। ଏଇ କଣରେ ଗୋଟେ ହେବ, ଏଇଟା ଗୋଟେ କଣରେ ହେବ, ସେ କଣରେ ଗୋଟେ ହେବ, ଆଉ ସେ ମଝିରେ ଗୋଟେ ହେବ। ମଝିରେ ହେବ ଯେଉଁଟା, ସେଟା ପୁରା ବେସ୍ କରିଦେବା ହେଲା କି। ଦେଖିପାରୁଥିବେ ଏଇଟା ବୋରିଂ ହେଇପାରିନି, କାହିଁକିନା ଏଇଟା ଏଠି ଗୋଟେ ମାନେ ଟାଙ୍କି ଗୋଟେ ଥିଲା, ସେଫ୍ଟି ଟାଙ୍କି, ତେଣୁ ଗୋଟେ ବୋରିଂ ହେଇପାରିଲାନି। ତାକୁ ଆମେ ବେସ୍ ପୁରା ବଢ଼ିଆ ମାପରେ ହେଇକି ଅଛି, ଯାହା ଭିତରେ ଗୋଟେ ବେସ୍ ଛାଡ଼ିଦେବା, ପୁରା ବେସ୍ ହେଇଯିବ। ଦୁଇ କଣର ଦୁଇଟା କ୍ୟାପ୍ ହେବ ହେଲା କି। ଆପଣମାନେ ଦେଖିପାରିଲେ ପୁରା 3 ଇଞ୍ଚର ପୁରା ଜାଲି ହେଲା। ଏଇଟା 3 ଇଞ୍ଚର ଜାଲି ହେଲା, ମାନେ ଏଇଟା 6 ଇଞ୍ଚ ମୁଠରେ ଢଳି ପଡ଼ିବ ନା କି?
ହଁ।
6 ଇଞ୍ଚ ଢଳି ପଡ଼ିବ। ତ ଆଜି ପାଇଁ ନା, ଆଜି ପାଇଁ ଆପଣମାନେ 3 ଇଞ୍ଚରୁ 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ପର୍ଯ୍ୟନ୍ତ କରିପାରିବେ। ଯେମିତି ଯେଠି ମାନେ ଯେମିତି ଖର୍ଚ୍ଚ କଲେ ତ ସେଇଭଳିଆ କାମ ହେବ ହେଲା କି। ତ ଏଇଟା ଟିକେ ଏକ୍ସଟ୍ରା ରଡ଼ ଯିବ, ସିଙ୍ଗଲ ଜାଲି ହେଇଠି ଏକ୍ସଟ୍ରା ରଡ଼ ଯିବ। ମୁଁ ତ ଆପଣମାନଙ୍କୁ ଦେଖିଥିଲି ଆଗରୁ ଗୋଟେ ଜାଲି ଆମେ କରିଥିଲି, ଦେଖିନଥିଲେ କି?
ନିହାତି। ହଁ।
ତ ସେଇଟା ଅପେକ୍ଷା ଏଇଟା ଟିକେ ଏକ୍ସଟ୍ରା ରଡ଼ ଯିବ, କିନ୍ତୁ ବହୁତ ମଜବୁତ।
ତାଠୁ ବହୁତ ଭଲ ଇଏ।
ମାନେ 100% ପୁରା ହେଲା କି।
ବହୁତ।
ତ ଏଇଭଳିଆ ଆମର ପ୍ରୋସେସ୍ରେ ଆମର ଜାଲି ବାନ୍ଧା ଥିଲା। ତ ଆପଣମାନେ ଦେଖିଲେ ପୁରା ସିଧାସଳଖ ପୁରା ଆପଣ, ମୁଁ ଭାବୁଛି ଆପଣମାନେ ପୁରା ଇଜିରେ ବୁଝି ଯାଇଥିବେ। ଆପଣମାନେ ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ସେ ହେଇପାରିବ, ସବୁଆଡ଼କୁ ଠିକ୍ ହେଇପାରିବ ନାଇଁ କି?
ସବୁ ଠିକ୍।
ଠିକ୍ ଅଛି। ତ ଏ ଭିଡ଼ିଓଟି ଆମେ ଆଉ ଜମା ବେଶୀ ବି ଲମ୍ବା କରିବାନି, ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ପୁରା ଦମଦାର ଭିଡ଼ିଓ ନେଇକି ଆସିବା ହେଲା।
ନେକ୍ସଟ ଭିଡ଼ିଓରେ। ଦମଦାର ଭିଡ଼ିଓ ନେଇକି ଆସିବା ଆମେ।
ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ବାଇ ବାଇ, ବାଇ ବାଇ କରିଦେ।
Bye bye.